185 ରେଜିଷ୍ଟ୍ରେସନ୍ସ ହେଇଛି। ମୁଖ୍ୟତଃ ଭତ୍ତା ବଢ଼ାଇବା ପାଇଁ ଯେଉଁ ସବୁ ଜାଗାରେ ଆସୁଛି, ଯେଉଁ 80 ବର୍ଷ ୟା 80%ରୁ ଉର୍ଦ୍ଧ୍ୱ, ସେ ପାଇଁ ବହୁତ ଆପ୍ଲିକେସନ୍ସ ଆସୁଛି। ବଟ୍ ସେଇଟା ଆମେ ବହୁତ ତର୍ଜମା କଲା ପରେ ଦେଉଛୁ। ଆପଣ ଜାଣୁଛନ୍ତି କି ବହୁତ ସାରା ଲୋକ ଏବେ CDMଙ୍କ ପାଖରେ ଆପ୍ଲାଏ କରୁଛନ୍ତି କି ଯାହାଙ୍କର 70%, 75% ଅଛି, ସେଇଟା 80% କରାଇ ଦିଅନ୍ତୁ। ବଟ୍ ସେଇଟା ତ ଗୋଟେ କ୍ଲିନିକାଲ ପ୍ରୋସିଜର, ସେଟାରେ ଆମେ ସେମିତି ବାଧ୍ୟ କରିପାରିବାନି। ବଟ୍ ଯାହାର ବି ହେବ, ତାକୁ ଆମେ ଆପ୍ଲାଏ କରିଦେବା। ପ୍ଲସ୍ ଆମେ କିଛି ଗଭର୍ଣ୍ଣମେଣ୍ଟକୁ ବି 80% ଅର୍ 80 ବୟସରୁ ଉର୍ଦ୍ଧ୍ୱ ଲୋକଙ୍କର ମାଗିଛୁ ଟାର୍ଗେଟ୍, ସେ ଆସିଲେ ଆମେ ସମସ୍ତଙ୍କୁ ଦେବା।
ସାର୍, AEE Sandeep Das ଯିଏ ଅଛନ୍ତି ଏଠିକାର ସହକାରୀ ନିର୍ବାଚନ, ତାଙ୍କ ବିରୁଦ୍ଧରେ ସାର୍ ଅଭିଯୋଗ ଆସିଛି। ସାର୍, ଆପଣ ବି ଡିରେକ୍ସନ୍ ଦେଇଛନ୍ତି ସେଠି ଏଫଆଇଆର୍ କରିବା ପାଇଁ। ସାର୍, ଟିକେ ଆମେ ଜାଣିବୁ।
ନାଇଁ, ସେଇଟା ଆମେ ଦେଖିବୁ। ପ୍ରଥମ ତ ଆମେ ସେ ଯେଉଁ ଲଗବୁକ୍ ଗୋଟେ ଟେମ୍ପରିଂର ଇସ୍ୟୁ ଆସିଥିଲା ଭିଜିଟ୍ରେ, ସେଇଟା ଆମେ ସିଜ୍ କରିଦେଇଛୁ। ସିଜ୍ କଲା ପରେ ସବ୍ କଲେକ୍ଟରଙ୍କୁ ଦାୟିତ୍ୱ ଦିଆହେଇଛି, ସେ ପ୍ରଥମ ଦେଖିବେ। ସେ ଦେଖିଲା ପରେ ଯଦି ସେମିତି ଟେମ୍ପରିଂ ଆକ୍ଚୁଆଲି ହେଇଛି, ନ ଯାଇକି ସେଟା ଲେଖା ହେଉଛି, ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ସମିତି ବୈଠକକୁ ନେଇକି ଚେୟାରମ୍ୟାନ୍ ଏବଂ ବିଡ଼ିଓଙ୍କ ମଧ୍ୟରେ ସାର୍ ଯେଉଁ ଡିଫରେନ୍ସ ହେଇଛି, ସେ ବି ଆଜି ଅଭିଯୋଗ ଦେଇଛନ୍ତି ଯେ
ସେ ଆମେ ସେଦିନ ହିଁ ମୋତେ କଲ୍ କରିଥିଲେ, ଆମେ ସେଇଟା ରିଜଲ୍ଭ କରିଦେଇଛୁ। ଗଭର୍ଣ୍ଣମେଣ୍ଟର ଯେଉଁ ବି ଗାଇଡ଼ଲାଇନ୍ ଅଛି, ପ୍ଲସ୍ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଯେଉଁ ବି ଗାଇଡ଼ଲାଇନ୍ ଅଛି, ଯେଉଁ କି ଆମକୁ BDO ଜଣାଇଛନ୍ତି କେମିତି 3 ଡେଜ୍ର ଗୋଟେ ଗାଇଡ଼ଲାଇନ୍ ଅଛି, ତ ସେ ଦେଖିକି ଆମେ ଦୁଇ ଜଣଙ୍କୁ ଡାକିକି କହିଛୁ କି ଯେମିତିକି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ବି ଯେଉଁ ଗାଇଡ଼ଲାଇନ୍ସ ଅଛି, ସେଟାକୁ ବି ଖାତିର କରିକି, ପ୍ଲସ୍ ଯେଉଁ ଆମର ପଞ୍ଚାୟତ ମାନୁଆଲ୍ ଅଛି, ପଞ୍ଚାୟତ ରୁଲ୍ସ ଅଛି, ତାକୁ ବି ଖାତିର କରିକି ହିଁ ୟା ପରେ ଯେତିକି ବି PS meeting ଅଛି, ସେଟା କରିବେ।
ସାର୍, JRA ଏବଂ SRA।
ସାର୍, ଗୋଟେ ଲୋକଙ୍କର ଗୋଟେ ଅଭିଯୋଗ ରହୁଛି, ଯେତେବେଳେ ଲୋକମାନେ ଆସୁଛନ୍ତି ଅଫିସରମାନଙ୍କ ପାଖକୁ, ଲୋକଙ୍କ ବ୍ୟବହାର ଖରାପ କରୁଛନ୍ତି, ତାଙ୍କୁ କୌଣସି ସଠିକ ସୂଚନା ଦେଉନାହାନ୍ତି, ତାଙ୍କୁ ନେଗ୍ଲେକ୍ଟ କରୁଛନ୍ତି।
ସେଟା ଆମେ କେସ୍ ଟୁ କେସ୍ ବେସିସ୍ରେ ଦେଖିବା କି ଯେମିତି ଯଦି କେଉଁଠି ଏମିତି ହେଇଛି କି ଯେଉଁ ହିତାଧିକାରୀ ବଗେରା ଆସୁଛନ୍ତି, ତାଙ୍କୁ ଯଦି କି ସଠିକ୍ ବ୍ୟବହାର କରିନାହାନ୍ତି। ଆମର ଆପଣ ଜାଣୁଛନ୍ତି, ଗଭର୍ଣ୍ଣମେଣ୍ଟ ସବୁବେଳେ କହୁଛି କି ସମସ୍ତଙ୍କର ସାଙ୍ଗରେ ବ୍ୟବହାର ଯଦି କାମ ହେଇପାରିବ, କାମ ନେଇ ହେଇପାରିବ, ସେଇଟା ବିଧିବଦ୍ଧ ଭାବରେ ଆମେ ଦେଖିବା। ବଟ୍ ବ୍ୟବହାର ଭଲ କରିବା ପାଇଁ କିଛି ଅସୁବିଧା ନୁହେଁ। ବଟ୍ ମୁଁ ମାହାଙ୍ଗାରେ କିଛି ଜାଗାରେ ମୁଁ ଏମିତି ବି ଦେଖିଛି କି କିଛି ଲୋକ ମାନେ ଅଫିସର୍ସକୁ ବି ଟିକେ ବ୍ୟବହାର ଖରାପ କରୁଛନ୍ତି, କି ଯେଉଁ ଜିନିଷ ହେବାର ନାହିଁ ସେଇଟା ବି।
ସାର୍, ମାହାଙ୍ଗାରେ ସାର୍, ମାହାଙ୍ଗା ବାସୁଦେବ
ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି କି ଯେଉଁଠି ସବୁ ସିଲେକ୍ସନ୍ ଅଙ୍ଗନବାଡ଼ିରେ ଠିକ୍ ଅଛି, ସେଠି ବି ନାଇଁ ଆମକୁ ହିଁ କାହିଁକି ସିଲେକ୍ଟ କରିନାହିଁ, ସେ ପାଇଁ ମାନେ ସୁପରଭାଇଜର୍ସକୁ ବଗେରା ବ୍ୟବହାର ଖରାପ କରିବା। ତ ଦୁଇ ସାଇଡ଼୍ରେ ବି, ମାନେ ଯେଉଁଠି ସ୍ପେଶାଲି ଯେଉଁଠି କି ବେନିଫିଟ୍ସ ରିଲେଟେଡ୍ ସ୍କିମ୍ସ ଅଛି, ମାନେ ଯେଉଁଠି ପେନସନ୍ ଅଛି ୟା ଆମର ସାର୍ଟିଫିକେଟ୍ସ ଅଛି, ସେଟାରେ ଲୋକ ଯଦି ହାରାସ ହେଉଛନ୍ତି, ତ ସେଠି ତ ନିଶ୍ଚୟ ଲୋକ ଟିକେ ଏଜିଟେଟେଡ୍ ହେବେ। ବଟ୍ ବାକି ଜିନିଷରେ ଦୁଇ ଜଣ ବି ଭଲ କଥା ହେବା କଥା।
ସାର୍, ଦୀର୍ଘ ଦିନ ହେଲା SRA ବା ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଏବଂ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଥିଲା ଯେ 3 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଥିବେ, କମ୍ପଲସରି ସେମାନଙ୍କୁ ଟ୍ରାନ୍ସଫର କରାଯିବ। ସାର୍, ଦୀର୍ଘ ଦିନ ହେଲାଣି ମାହାଙ୍ଗା, ନିଶ୍ଚିନ୍ତକୋଇଲି, ସାଲେପୁର ଏଇ ଅଞ୍ଚଳରେ SRA, JRA ମାନେ ରହିଛନ୍ତି, ଯାହାଦ୍ୱାରା କି ଗୋଟେ ଦୁର୍ନୀତି ହେଉଥିବାର ସାମ୍ନାକୁ ସାର୍ ଆସୁଛି।
ବଟ୍ ଆମେ ତ ମାନେ ଏ ଯେମିତି ଯେତିକି SRA, JRA, SO, EO level, ଇଏ ଯେଉଁ ଲେଭେଲ୍ ଅଛି ଆମର କିରାନୀ ମାନଙ୍କର, ସେ ସମସ୍ତଙ୍କର 286 ଲୋକଙ୍କର ଆମେ ଜିଲ୍ଲାରେ ଟ୍ରାନ୍ସଫର କରିଥିଲୁ। ତ ଯଦି କିଏ ସ୍ପେସିଫିକ୍ ରହିଛନ୍ତି, ଆମେ ଦେଖିବୁ ନିଶ୍ଚୟ ସେଟା।
ସାର୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆମେ ଆଲୋଚନା ନିଶ୍ଚିନ୍ତକୋଇଲି ବ୍ଲକର ଆପଣ ସାର୍ ଦେଖୁଥିବେ, ଯାହାକୁ ନେଇକି ଉଭୟ ପ୍ରତ୍ୟେକ ଦଳର ରାଜନୈତିକ ବ୍ୟକ୍ତିମାନେ ବା ନେତାମାନେ କହୁଛନ୍ତି ଏବଂ ଇଭିନ୍ ସ୍ଥାନୀୟ ବିଧାୟକ ବି କହୁଛନ୍ତି ଯେ ଭିଜିଲାନ୍ସ ତଦନ୍ତ ହେଉ ଏବଂ କାର୍ଯ୍ୟ ଖରାପ ହେଇଛି। ସାର୍, ଆପଣଙ୍କ ଦୃଷ୍ଟିକୁ ବି ଏ କଥା ବି ଆସିଛି ସାର୍। ତାପରେ ସାର୍, ଆପଣ ବ୍ୟକ୍ତିଗତ ଭାବରେ ଆମ ସମସ୍ତଙ୍କ ତରଫରୁ ଅନୁରୋଧ ରଖିବୁ, ଆପଣ ସାର୍ ସେ ଜାଗା ଭିଜିଟ୍ କରିବେ କି ସାର୍? ଏବଂ ଶିଶୁମାନଙ୍କୁ, ଶୈଶବମାନଙ୍କୁ ଯେଉଁ ଧୋକା ଦିଆଯାଉଛି।
ନାଇଁ, ଯଦି RD chief ଇଞ୍ଜିନିୟର ଯାଇଛନ୍ତି, ଆଜି ମୁଁ ଏସିଙ୍କୁ କହିଛି କି ଏସି ଯାଇକି ନିଜ ସେ ଲୋକ ଯେଉଁ କଣ୍ଟ୍ରାକ୍ଟର ଅଛି, ସେ और କେଉଁଠି କେଉଁଠି କାମ କରିଛି, ସେଠି ବି ଇମିଡ଼ିଏଟଲି ତାଙ୍କର ଯେଉଁ ବିଲ୍ସ ବଗେରା ବନ୍ଦ କରିବା ପାଇଁ, ପ୍ଲସ୍ ତାକୁ ଗୋଟେ ବ୍ଲାକ୍ ଲିଷ୍ଟିଂ କରିବା ପାଇଁ, ଇନକ୍ୱାରି କରିକି ରିପୋର୍ଟ ଦେବା ପାଇଁ। ବଟ୍ ଏଇଟା ହେଲା ଆମର ତା ଉପରେ କ'ଣ ଆକ୍ସନ୍ ନେବା। ବଟ୍ ଯେଉଁ ଏବେ ପରିସ୍ଥିତି ଅଛି, ସେଟା କେମିତି ଇମିଡ଼ିଏଟଲି ରିପେୟାର କରିବା, ସୋ that ପିଲାମାନଙ୍କୁ କିଛି କ୍ଷୟକ୍ଷତି ହେବନି, ସେଟା ପାଇଁ ନିର୍ଦ୍ଦେଶ ଦେଇଛି। ବଟ୍ ନିଶ୍ଚୟ ଯଦି ସେମିତି କିଛି ଇସ୍ୟୁ ପ୍ରୋଲଙ୍ଗ ରହିଗଲା, ନିଶ୍ଚୟ ମୁଁ ପର୍ସନାଲି ବି ଭିଜିଟ୍ କରିବି।
ସାର୍, ଚିଫ୍ ଇଞ୍ଜିନିୟର କହୁଛନ୍ତି ଆମେ କିଛି ଜାଣିନୁ, ଯେଉଁ କାମ କରାଯାଇଛି ତାକୁ ଭଲ କରାଯାଇଛି, ଆଉ ଥରେ ଆମେ ତାକୁ ନିର୍ମାଣ କରିକି ଦେଖେଇବୁ, ଆପଣଙ୍କୁ ଡାକିବୁ, ଆମେ ନିଜେ ପ୍ରତିକ୍ରିୟା ଦେବୁ, ଏଭଳି ମନ୍ତବ୍ୟ ଦେଇଛନ୍ତି।
ଆମେ ଦେଖିବା, ଯେହେତୁ ଟେକ୍ନିକାଲ ଜିନିଷ ଅଛି, ଆମେ ଦେଖିବା କେତେ ଭଲ କରୁଛନ୍ତି। ଯଦି ସେ ଭିତରେ ବି କିଛି ପ୍ରୋବ୍ଲେମ୍ ହେଲା, ତ ମୁଁ ନିଜେ ପର୍ସନାଲି ଯିବି।
ସାର୍, ମାହାଙ୍ଗାରେ ସାର୍, ଆଉ ଗୋଟେ ସାର୍, ଗୋଟେ ସାର୍,
ଟିକେ ସାର୍।
ସାର୍, ଗୋଟେ
ମାହାଙ୍ଗା ବାସୁଦେବପୁର ବିଦ୍ୟାଳୟରେ ପୋକରା ଚାଉଳ ଖାଉଛନ୍ତି ଛାତ୍ରଛାତ୍ରୀମାନେ।
ଇନ୍ଦିରା ଆବାସ ସାର୍ ପାଇପାରୁନୁ, ଗରିବ ଲୋକ ଆଜ୍ଞା, ଚାଳ ଘର ସାର୍।
ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ତାପରେ ବି ସେ ଜିନିଷ ଏପର୍ଯ୍ୟନ୍ତ ସୁଧୁରିନି।
କୋଉଟା?
ବାସୁଦେବପୁର ଉଚ୍ଚ ବିଦ୍ୟାଳୟରେ ପୋକରା ଚାଉଳ, ମଧ୍ୟାହ୍ନ ଭୋଜନରେ ପୋକରା ଚାଉଳ ବ୍ୟବହାର ହେଉଛି।
ଏଇଟା ମୋତେ ମୋର ନଲେଜରେ ଆସିନି। ଯଦି ଆପଣଙ୍କ ପାଖରେ କାହାର ପାଖରେ ଅଛି, ଏବେ ମୋତେ ଦିଅନ୍ତୁ, ଆମେ ଇମିଡ଼ିଏଟଲି DOଙ୍କୁ ପଠେଇକି ଇନକ୍ୱାରି ଆମେ କରିବା।
ଡିପିଏମ୍ଙ୍କ ଡିପିଏମ୍ଙ୍କ ବିରୁଦ୍ଧରେ ଏଠି ବହୁତ ଅଭିଯୋଗ ଆସୁଛି ମ୍ୟାମ୍।
ଏଇଟା କୋଉଠି?